କି ମହାନଦୀକୁ ନେଇ ବିବାଦ? ସହମତିରେ ହେବ କି ଛତିଶଗଡ଼ ଓଡ଼ିଶା ମଧ୍ୟରେ ସମାଧାନ? କାଲି ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦୁଇ ରାଜ୍ୟ ମଧ୍ୟରେ ଜଳ ବଣ୍ଟନ ବିବାଦର ସମାଧାନ ପାଇଁ କାଲି ନେଇପାରେ ନିର୍ଣ୍ଣାୟକ ମୋଡ଼। ପୂର୍ବ ଶୁଣାଣିରେ ଦୁଇ ରାଜ୍ୟକୁ ଚେତାବନୀ ଦେଇଥିଲେ ଟ୍ରାଇବ୍ୟୁନାଲ। ଯଦି କାଲି ସୁଦ୍ଧା କୌଣସି ଆପୋଷ ସମାଧାନର ସୂତ୍ର ନ ବାହାରେ, ତେବେ ନିଜେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି ଏପ୍ରିଲ 20 ଶୁଣାଣିରେ କହିଥିଲେ ଟ୍ରାଇବ୍ୟୁନାଲ। ତେଣୁ କାଲିର ଶୁଣାଣି ଉଭୟ ରାଜ୍ୟ ପାଇଁ ଶେଷ ସୁଯୋଗ। ଏବେ ଶୁଣାଣି ତ୍ୱରାନ୍ୱିତ ହେଉଥିବା ବେଳେ ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆପୋଷ ସମାଧାନ ପାଇଁ ଓଡ଼ିଶାର ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ କମିଟି ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ ବୋଲି ସେ କହିଛନ୍ତି।
ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି। ଉଭୟ ରାଜ୍ୟକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିବା ପାଇଁ ଯେଉଁଟା କହିଥିଲେ, ଆମର ଓଡ଼ିଶାରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଯାଇଛି। ଛତିଶଗଡ଼ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ ଆମର ଉଭୟ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ କରିବ। ଜଳସମ୍ପଦ ବିଭାଗର ଅଧିକାରୀମାନେ, ଇଞ୍ଜିନିୟରମାନେ, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ର କଥାବାର୍ତ୍ତା ଚଳେଇଛନ୍ତି। ଯେଉଁ ତିକ୍ତତା ଥିଲା ବିଗତ ସରକାର ସମୟରେ, ଏବେ ସେ ତିକ୍ତତା ନାହିଁ। ସେମାନେ ଚାହୁଁଛନ୍ତି ମଧ୍ୟ ସମାଧାନ ହେଇଯାଉ।
ଅନ୍ତିମ ପରୀକ୍ଷା ପୂର୍ବରୁ ଓଡ଼ିଶା ସରକାର ଟ୍ରାଇବ୍ୟୁନାଲଙ୍କ ଶେଷ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ହେବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସବୁଠାରୁ ବଡ଼ ମତଭେଦ ହେଉଛି ଜଳର ପରିମାଣକୁ ନେଇ। ଛତିଶଗଡ଼ର ଶହ ଶହ ବ୍ୟାରେଜ୍ ଯୋଗୁଁ ଅଣମୌସୁମୀ ସମୟରେ ହୀରାକୁଦକୁ ପାଣି ଆସୁନଥିବା ଯୁକ୍ତି ବାଢ଼ିଛି ଓଡ଼ିଶା। ଏଥିପାଇଁ ଛତିଶଗଡ଼ର ଅଧିକାରୀଙ୍କ ସହ ବସି ବୈଷୟିକ ତଥ୍ୟକୁ ଶେଷ ରୂପ ଦେବାକୁ ହେବ ବୋଲି କହିଛି। ଯଦି ଏକମତ ନ ହୁଅନ୍ତି, ତେବେ କେଉଁଥିରେ ଅସହମତି ରହିଛି ତାହା କୋର୍ଟକୁ ସ୍ପଷ୍ଟ ଜଣାଇବାକୁ ହେବ। ଟ୍ରାଇବ୍ୟୁନାଲ କିନ୍ତୁ ଚାହୁଁଛନ୍ତି ରାଜ୍ୟଗୁଡ଼ିକ ନିଜେ ସମାଧାନର ବାଟ ବାହାର କରନ୍ତୁ। ଓଡ଼ିଶାକୁ ଏକ ୱାଟର ସେୟାରିଂ ମଡେଲ ପ୍ରସ୍ତୁତ କରିବାକୁ ହେବ, ଯେଉଁଥିରେ ଖରାଦିନେ ନଦୀର ସର୍ବନିମ୍ନ ପ୍ରବାହ କେତେ ରହିବ ତାର ସ୍ପଷ୍ଟ ଚିତ୍ର ଥିବ। ଅନେକ ସମୟରେ ସରକାରୀ ସ୍ତରରେ ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ ଓକିଲମାନେ କୋର୍ଟରେ ସମୟ ମାଗନ୍ତି। ରାଜ୍ୟ ସରକାରଙ୍କୁ ନିଜର ଆଇନଗତ ଟିମ୍ ଏବଂ ଆଡଭୋକେଟ୍ ଜେନେରାଲଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେବାକୁ ହେବ, ଯେପରି ସେମାନେ ମେ 2 ତାରିଖରେ କୋର୍ଟଙ୍କ ପ୍ରଶ୍ନର ତୁରନ୍ତ ଉତ୍ତର ଦେଇପାରିବେ। ଯଦି ଆପୋଷ ସମାଧାନ ବିଫଳ ହୁଏ, ଟ୍ରାଇବ୍ୟୁନାଲ ନିଜେ ମାମଲାର ବିଚାର କରିବେ। ଛତିଶଗଡ଼ର ଶିଳ୍ପାଞ୍ଚଳ ଯୋଗୁଁ ଓଡ଼ିଶାର ଚାଷୀ ଏବଂ ସାଧାରଣ ଲୋକ କିପରି ପ୍ରଭାବିତ ହେଉଛନ୍ତି, ତାର ପ୍ରମାଣ ଦେବାକୁ ହେବ। ଗତ 8 ବର୍ଷ ଧରି ଟ୍ରାଇବ୍ୟୁନାଲରେ ମହାନଦୀକୁ ନେଇ ଚାଲିଛି ଲଢ଼େଇ। ଏହା ମଧ୍ୟରେ 2027 ଜାନୁଆରୀ ପର୍ଯ୍ୟନ୍ତ ଟ୍ରାଇବ୍ୟୁନାଲଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଯଦି ଓଡ଼ିଶା କାଲିର ଶୁଣାଣିରେ ନିଜର ଦୃଢ଼ ପକ୍ଷ ରଖିବାରେ ବିଫଳ ହୁଏ, ତେବେ ଟ୍ରାଇବ୍ୟୁନାଲ ନିଜ ନିଷ୍ପତ୍ତି ଅନୁସାରେ ମାମଲାକୁ ଆଗକୁ ବଢ଼ାଇବେ। ଏହା ଓଡ଼ିଶା ପାଇଁ ଏକ ବଡ଼ ସୁଯୋଗ, କାରଣ ଏକ ବୁଝାମଣା ଭିତ୍ତିକ ସମାଧାନ କୋର୍ଟଙ୍କ ଏକତରଫା ରାୟ ଅପେକ୍ଷା ସବୁବେଳେ ଭଲ। Bureau report, Kalinga TV.